ଜନତା ସମାଚାର ଓଡ଼ିଆକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ, ଘରେ ଘରେ ପରିଚିତ କରାନ୍ତୁ। ଟିଭିଏସ୍ ଆପାଚି ମୋଟରସାଇକେଲ ଚୋରକୁ ପୋଲିସ ଧରିଲେ। ଟିଭିଏସ୍ ଆପାଚି motorcycle number OR 08 J 3801, Dishan Mangaraj, Kendupati ଗାଁର, 6/6/2022 ରାତିରେ ଚୋରି ହୋଇଯାଇଥିଲା ମୋଟରସାଇକେଲଟି। କେସ୍ ନମ୍ବର 257, 7/6/2022ରେ UIS 380 IPC ଧାରାରେ କେସ୍ ରୁଜୁ ହୋଇଛି। ଜୁନାଗଡ଼ ଆଇଆଇସି ଉତ୍ତମ କୁମାର ସାହୁ ଇନଭେଷ୍ଟିଗେସନ୍ କରି ଚୋରକୁ ଧରିଥିଲେ। ଜୁନାଗଡ଼ ବାଇକ୍ ଜୋନ୍ ଗ୍ୟାରେଜଠାରେ ଟିଭିଏସ୍ ଆପାଚି ମୋଟରସାଇକେଲଟିକୁ ଛାଡ଼ି ଦିଶାନ ମଙ୍ଗରାଜ ଓରିଏନ୍ ହୋଟେଲରେ କାମ କରୁଥିଲେ। ଏହି ସମୟରେ ବବଲୁ ଅରୂପାନନ୍ଦ ବାଗ, ଗାଁ ଶାନ୍ତାପୁର ନର୍ଲା, ସେ ବାଇକ୍ଟିକୁ ଗ୍ୟାରେଜ ପାଖରୁ ନେଇ ପଳାଇଥିଲା। ଏହି ସମୟରେ ଓରିଏନ୍ ହୋଟେଲରୁ ଆସି ଦିଶାନ ମଙ୍ଗରାଜ ଥାନାରେ କମ୍ପ୍ଲେନ୍ କରିଥିଲେ ଏବଂ ଜୁନାଗଡ଼ ଥାନାରେ କମ୍ପ୍ଲେନ୍ ଦେଲା ପରେ ଜୁନାଗଡ଼ ଆଇଆଇସି ଇନଭେଷ୍ଟିଗେସନ୍ କରି, ଉତ୍ତମ କୁମାର ସାହୁ ଇନଭେଷ୍ଟିଗେସନ୍ କରି ଚୋରକୁ ଅତି ଶୀଘ୍ର କାବୁ କରିଥିଲେ। ଚୋର ସ୍ୱୀକାର କରିଥିଲା ମୁଁ ବାଇକ୍ ନେଇଛି ବୋଲି ଏବଂ ଚୋରଠୁ ବାଇକ୍ ରିକଭରି ହେଲା ଏବଂ ଦିଶାନ ମଙ୍ଗରାଜକୁ ହ୍ୟାଣ୍ଡେଡ଼ କରାଗଲା। ଉତ୍ତମ କୁମାର ସାହୁଙ୍କ ନାମ ଶୁଣିଲେ ଚୋରମାନେ ଆତଙ୍କିତ ହୋଇଯାଉଛନ୍ତି। ଯେକୌଣସି ଚୋରି ହେଲେ ମଧ୍ୟ ଚୋରି କରିଥିବା ଚୋର ବର୍ତ୍ତି ପାରୁନାହିଁ, ଅତି ଶୀଘ୍ର ଧରାପଡ଼ୁଛି। ଏଣୁ ଉତ୍ତମ କୁମାର ସାହୁଙ୍କ ନାମ ଧରିଲେ ଜୁନାଗଡ଼ ମାଟିକୁ ଚୋର ଆସିବା ପାଇଁ ମଧ୍ୟ ଭୟଭୀତ ହେଉଛି। ଜୁନାଗଡ଼ ସହରରୁ ପାଠ କରୁଛନ୍ତି ବିମଳ ଚନ୍ଦ୍ର ଶତପଥୀ।